ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି ସମସ୍ତେ? I Hope କି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ ବି ବହୁତ ହିଁ ଭଲରେ ଅଛି and so much welcome back to the channel Glam with Gayatri. ଆଜିର ଏକ ନୂଆ ବ୍ଲଗ୍କୁ, ଆଜିର ଏକ ନୂଆ ଛୋଟିଆ ବ୍ଲଗ୍କୁ, କାହିଁକିନା ମୁଁ ଆଜି ବହୁତ ବ୍ୟସ୍ତ ଭିତରେ ଅଛି। ତ ଆଜିକାର ଏଇ ଛୋଟିଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସାରା ସ୍ୱାଗତ। ତ କାଲି ଯେଉଁ କୁଲର୍ ଆଣା ହେଇଥିଲା, ସେଇଟା ତ ତାକୁ ରିଟର୍ଣ୍ଣ କରିବେ କି କ'ଣ କରିବେ ଜାଣିପାରୁନାହାନ୍ତି। ହାବା ଏତେ ଆସୁନି ଏଇଟାର, ମାନେ ଏତେ ଭଲ ନାହିଁ, ଯାହା କି ମୁଁ ରିଭ୍ୟୁ ଦେଉଛି ଆପଣମାନଙ୍କ ସାଙ୍ଗରେ। ତ ଆଜି ତ ଏତେ ରିଭ୍ୟୁ କରିପାରୁନି, ତ ପରେ କେତେବେଳେ କରିବି। ଆକ୍ଚୁଆଲି ଆମେ ଯେଉଁଠି ରହିଛୁ, ଏଇଠି ନୂଆ ସିଫ୍ଟ କରୁଛୁ ନା, ଏଇଠି ଆମେ ପାଖାପାଖି 10ଟା ଆଡ଼େ ଫ୍ୟାମିଲି ରହିଛୁ। ତ ତାର ଗୋଟେ ୱାରିଂରେ ସିଏ ଏସି ଲଗେଇବାକୁ ଆମର ଅନର୍ ଦେଉନାହାନ୍ତି। ତ ବାଧ୍ୟ ହେଇକି କୁଲର୍ ଆଣିବାକୁ ପଡ଼ିଲା। ଆଉ ପୂର୍ବରୁ ତ ଗୋଟେ କୁଲର୍ ଥିଲା, ଦେଖିଥିଲେ, କିନ୍ତୁ ସେଇଟା ହଠାତ୍ ଖରାପ ହେଇଗଲା। ଆଉ ଗରମ ଦିନ ଜାଣିଛନ୍ତି, ଗୋଟେ ଦିନ ବି ବିନା କୁଲର୍ ଏସିରେ ରହି ହେଉନି। ଆଉ ଫ୍ୟାନ୍ ତ ଚଲେଇ ହେଉନି, କାହିଁକିନା ଆମେ ଟପ୍ ଫ୍ଲୋରରେ ରହୁଛୁ, ପୁରା ଗରମ ହାବା ଛାଡ଼ୁଛି। ତ ଏମର୍ଜେନ୍ସିରେ ଏଇଟା ଗୋଟେ ନେଇ ଆସିଛୁ। ନେକ୍ସଟ ଇୟର୍ ଦେଖିବା, ଆଉ ଯଦି କେଉଁଠି ସିଫ୍ଟ, ମାନେ ସିଫ୍ଟ କରିବା କି କ'ଣ କରିବା, ତାହେଲେ ଏସି ଲଗେଇବା। ଆଉ ସେ ପୁରା ଷ୍ଟ୍ରିକ୍ଟଲି ମନା କରିଦେଲେ ଯେ ଗୋଟେ ୱାରିଂରେ ଅଲରେଡ଼ି 7ଟା ଏସି ଲାଗିଛି, ତ ଆମର ଜଳିଯିବ। ଯଦି ତୁମେ ଚାହୁଁଛ ତାହେଲେ ଜେଇ ପାଖକୁ ଯାଇକି ଆଉ ଗୋଟେ ଲାଇନ୍ ଆଣ, ପଇସା ଖର୍ଚ୍ଚ କର। ତ ଏତେ ଧନ୍ଦା କିଏ କରିବ? ଆମେ ତ ଆଜି ଏଇଠି, କାଲି ସେଠି, ଆଉ ଭଡ଼ାଟିଆ କ'ଣ ପାଇଁ ଆମେ ଏମିତି ସବୁ କାମ କରିବା? ତ ସେଇ ଲାଗି କାମ ଚଳା ପାଇଁ ଆଉ ଗୋଟେ ଦୁଇ ମାସର କଥା, ତ ସେଇ ଲାଗି ଏଇଟା ନେଇ ଆସିଲୁ। ତ କାଲି ତ ମୁଁ ଭିଡ଼ିଓଟାକୁ ଏମିତି ହିଁ ଏଣ୍ଡ କରିନଥିଲି, କାଟି ଦେଇଥିଲି। ଏମିତିରେ ବି ବହୁତ ବ୍ୟସ୍ତ ଥିଲି। ଆଉ ଯେହେତୁ ଭଉଣୀର ପୁଅର ବାର୍ଥଡ଼େ ଅଛି ଆଜି, ତ ତାର ତିଆରି ପାଇଁ ମୋତେ ଏବେ ହିଁ ଯିବାକୁ ପଡ଼ିବ। ଆଉ ଏବେ ହେଲା ଟାଇମ୍ ହେଲା 8:20। ଏତେ ଶୀଘ୍ର ମୁଁ ମାଣବସା ଗୁରୁବାର ନଥିଲେ କେବେ ବି ମୁଁ ଗାଧାଇନି। ଆଉ ବହୁତ ଶୀଘ୍ର ଆଜି ଗାଧେଇ ଗୁଧା ପଡ଼ୁଛି, କାହିଁକିନା ଏବେ ପୂଜାପୂଜି ସାରି ସୁରାକି ଆଉ ଟିକେ ଖାଇବା ପତ୍ର ବନେଇ ବୁନେଇକି ଯିବାକୁ ପଡ଼ିବ। ଆଉ ଧୀରେ ଡ୍ୟୁଟି ହେଇଥିଲେ, ନାଇଟ୍ ଡ୍ୟୁଟି, ଆସିନାହାନ୍ତି, ସେ ଗାଡ଼ିଟା ୱାଶ୍ କରି କୁରାକି ଆସିବେ। ତ ଏମିତି ସବୁ ସକାଳର କଥା କହିଦେଲି। ଆଉ ହଁ, ସମସ୍ତଙ୍କୁ very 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 good morning। ଆଉ କାହିଁକିନା ମୁଁ ବ୍ୟସ୍ତତା ଭିତରେ ଭୁଲି ଯାଉଛି। ଆଉ ଜଷ୍ଟ ଗାଧେଇକି ଆସିଲି, ଆପଣମାନଙ୍କ ସହ କଥା ହେଉଛି। ଆଉ ଯାହା ବି ଆଜି କିଛିର ଛୋଟ ବ୍ଲଗ୍ର ସୁଟ୍ କରୁଛି, ଆପଣମାନଙ୍କ ସହ ସେୟାର କରୁଛି। ତ ଚାଲନ୍ତୁ, ମୁଁ ଏବେ ଟିକେ ପୂଜାପୂଜି ସାରିଦିଏ। ହେୟାର ୱାଶ୍ କରିଛି, ଗୁଡ଼େଇ ଦେଇଛି, ମାନେ ଛାନିଆ ମାନିଆରେ ଟିକେ ଜଲ୍ଦି ଟିକେ ଶୁଖିଯାଉ। ଆଉ ମାର୍କେଟ ବି ଯିବାର ଅଛି, କିନ୍ତୁ ସୁଟ୍ କରିପାରିବି କି ନାହିଁ ଜଣା ନାହିଁ, କାହିଁକିନା ଛୁଆଟା ଲାଗି ଡ୍ରେସ୍ ନେବାର ଅଛି। ଗତକାଲି ନେଇ ଆସିଲେ ହେଇଥାନ୍ତା। ଗତକାଲି ଏତେ ବ୍ୟସ୍ତତା ଭିତରେ ଆଉ ବିଲକୁଲ ବି ଟାଇମ୍ ମିଳିଲାନି। ତ ଯିବା ପୂର୍ବରୁ ଭାବିଛି ନେଇଯିବା, ଦେଖିବା କେମିତି କ'ଣ ହେଉଛି। ଆଉ ତ ଦିନ ବେଳରୁ ତିଆରି କଲେ ସିନା, ରାତିରେ ତାଙ୍କର ଖିଆପିଆ ଅଛି। ଆଉ ସବୁ ତ ଏମିତି ହୋଟେଲକୁ ଅର୍ଡ଼ର ଦିଆହେଇଛି। ଆଉ କେମିତି କ'ଣ ଟିକେ କାମ ଫାମ ଥିବ, ସଜାସଜି। ଆଉ ତ ଚାଲନ୍ତୁ, ମୁଁ ଭିଡ଼ିଓଟାକୁ ଏଇଠୁ କଣ୍ଟିନ୍ୟୁ କରୁଛି, ଆପଣମାନେ ବି ମୋ ସାଙ୍ଗରେ ରହିଥାନ୍ତୁ। ଆଉ ହଁ, ଚ୍ୟାନେଲରେ ଯଦି କିଏ ନୂଆ ଥିବେ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଆଉ ସାଙ୍ଗସାଥି ଫ୍ୟାମିଲି ମେମ୍ବରଙ୍କ ସହ ଟିକେ ସେୟାର ବି କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଷ୍ଟାର୍ଟ କ'ଣ, ଷ୍ଟାର୍ଟ ତ ଅଲରେଡ଼ି ହେଇଯାଇଛି। କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ତ ଏବେ ଫାଷ୍ଟଲି ମୁଁ ପୂଜାପୂଜି କରିଦେବି। ସକାଳୁ ଉଠିକି ଝାଡ଼ୁ ପୋଛା ସବୁ ସରିଯାଇଛି। ବାସନ ତ ମୁଁ ରାତିରେ ମାଜିଦିଏ, କେମିତି ଏମର୍ଜେନ୍ସିରେ ରହିଯାଏ। ତ ପୂଜାଟା କରିସାରେ ପୁଣି ଆପଣମାନଙ୍କ ସହ କଥା ହେଉଛି। ବେଶୀ କିଛି ନାହିଁ, ଆଳୁ ଟିକେ ଭାଜିଦେବି ଭାବିଛି, ଆଉ ପରଟା ଦୁଇଟା କରିଦେବି ତାଙ୍କ ଲାଗି, ଆଉ ସେତିକି। ଆଉ ମୋର ତ ଖିଆପିଆ ସେଠି। ଆଉ ପୂଜାପୂଜି ସରିଗଲା, ଆଉ ଚାଲି ଆସିଲି। ହେୟାରଟାକୁ ବି ୱାଶ୍ କରିଥିଲି, ଶୁଖିଯିବ ସେଇ ମାନେ ରୋଷେଇ ସାରୁ ସାରୁ। ତ ଏଇଠି ଅଣ୍ଡା ଭୁର୍ଜି ବନେଇବି, ସେ ଲାଗି ଏମିତି କିଛି ଆଳୁ ନେଇଯାଇଛି, ଏଇଠି ଚାରିଟା ଅଣ୍ଡା ନେଇଛି, ଆଉ ସେଠି ଟମାଟୋ, ପିଆଜ ଆଉ ଲଙ୍କା ଏତିକିକୁ କାଟିକି ନେଇଯାଇଛି। ମାନେ ଫଟାଫଟ ରୋଷେଇ ଆଜି ସାରିଦେବା। ଅଣ୍ଡା ଭୁର୍ଜି ତା ସାଙ୍ଗରେ ପରଟା କି ରୁଟି କରିଦେବି। ଏବେ ଖାଇଦେବା, ଆଉ ଟିକେ ରଖିଦେଲେ ସିଏ ଦ୍ୱିପହରେ ବି ଖାଇଦେବେ। ତ ଏମିତି ସବୁ ଚଟାପଟରେ ରୋଷେଇ ହେଉଛି। ତ ଚାଲନ୍ତୁ, କେମିତି କ'ଣ ଅଣ୍ଡା ଭୁର୍ଜି ବନାଉଛି ଟିକେ ଦେଖି ନିଅନ୍ତୁ। ଯାହା ପାରୁଛି ଆଜି ଟିକେ ଟିକେ ସୁଟ୍ କରିନେଉଛି। ଆଉ ଜିରା, ଲଙ୍କା, ଯେହେତୁ ଟାଇମ୍ର ଅଭାବ ସେ ଲାଗି ଟମାଟୋ ପିଆଜ ଏକା ସାଙ୍ଗରେ। ଏବେ ଆଳୁ ବି ଏକା ସାଙ୍ଗରେ। ଏବେ ଟିକେ ଚଲେଇ ନେବା। ଲୁଣ ପଡ଼ିଗଲା, ଏବେ ହଳଦୀ ପକେଇଦେବି, ଗରମ ମସଲା ପାଉଡ଼ର। ତ ଏବେ ସବୁକୁ ଏକା ସାଙ୍ଗରେ ଭଲ ଭାବରେ ଚଲେଇ ନେବା। ମାନେ ଜାଣିପାରୁନି ଆଜି ଅଣ୍ଡା ଭୁର୍ଜି ବନୁଛି କି ଭୁର୍ଜି ଅଣ୍ଡା ବନୁଛି, ଏକା ସାଙ୍ଗରେ ସବୁ କିଛି ପକେଇ ଦେଉଛି। ଟିକେ ଘାଣ୍ଟି ଦେଇଦେବା।
ଗୋଟେ ଅଟାକୁ ବି ଗୁନ୍ଦି ନେଉଛୁ, ସାଙ୍ଗେ ସାଙ୍ଗେ ରୁଟି କି ପରଟା ଯାହାହେଲେ ଟିକେ ବନେଇ ନେବି। ଆଉ ଆଳୁ ସିଝିଗଲା, ଅଣ୍ଡା ପକେଇଦେବା। ସରି ସରି, ସାଉଣ୍ଡକୁ ଟିକେ ଆଭଏଡ଼ କରିଦେବେ, ଟିକେ ଜଲ୍ଦି ଜଲ୍ଦିରେ ଅଛି, ଖଡ଼ ଖାଡ଼ ଟିକେ ବେଶୀ ସାଉଣ୍ଡ ଆସିଯାଉଛି। ସିଝିଲା କି ନାହିଁ ଦେଖିବା। ହଁ, ସିଝିଗଲା। ଅଣ୍ଡାକୁ ଯେଉଁ ଏଇଠି ଫେଣ୍ଟିକି ରଖିଥିଲି, ତାକୁ ଏବେ ପକେଇଦେବା। ସବୁ କାମ ଫିନିଶ। ତ ଅଣ୍ଡା ଭୁର୍ଜି ପୁରାପୁରି ରେଡ଼ି ହେଇଗଲା। ଆଉ ଏପଟେ ଏଟାରେ ରୁଟି ବସିଛି, ଖାଲି ହବାକୁ ଅପେକ୍ଷା। ଆଉ ଗୋଟେ ସେଇଠି ଆଉ ଗୋଟେ ଅଛି, ଦେଖନ୍ତୁ, ଦେଲେ ଆମର ହେଇଗଲା। ଆଉ ଏଟା ତ ପୁରାପୁରି ହେଇଗଲା, ତାକୁ ଆଉ ଭାଙ୍ଗିନି, ଖାଇବା ବେଳେ ଭାଙ୍ଗିବି। ଆଉ ଗୋଟା ଗୋଟା ଥାଉ ଏମିତି। ଏକାଥରେ ତିନିଟା, ଚାରିଟା, ପାଞ୍ଚଟା ଯେତେ ପାରୁଛୁ ସେତେଟା ସେକି ନେଉଛୁ। ଭୋକ ବି ପ୍ରବଳ ହେଲାଣି। ଗୋଟେ ମେରି ବିସ୍କୁଟ ଖାଇ ନେଉଛି, ଚା ଖିଆ ବିସ୍କୁଟ। ଖାଲି ପେଟରେ ଭଲ ଲାଗେନି, ଚା ସାଙ୍ଗରେ ଭଲ ଲାଗେ। ପାଟିରେ ଧରୁନି ତଥାପି ଛାନିଆ ମାନିଆ ଚଳୁ। ତ ରୋଷେଇ ପତ୍ର ସରିଗଲା। ଏଇଠି ମୁଁ ଖାଇବାକୁ ବାଢ଼ି ଆଣିଛି ରୁଟି ଆଉ ଅଣ୍ଡା ଭୁର୍ଜି। ତାକୁ ଟିକେ ନାକ କାନ ଚାରିଆଡ଼େ ମାନେ ଗୋଳେଇ ଗୋଳେଇ ଦେବା। ଆଜି ତ ଖାଇବାନି, ମାନେ ପୁରା ସ୍ପିଡ଼ର କାମ ସବୁ। ତ ମୋର ଖିଆପିଆ ସରିଲା, ସିଏ ଏବେ ଖାଉଛନ୍ତି। ଆଉ ସେଇ ଭିତରେ କ'ଣ ଟିକେ ନେଇକି ଆସିଛନ୍ତି, କାଢ଼ିଦେବା ବ୍ୟାଗ୍ରୁ। ଏଇଗୁଡ଼ା ଦେଖନ୍ତୁ କ'ଣ ନେଇକି ଆସିଛନ୍ତି, ବ୍ୟାଗ୍ରୁ ଟିକେ କାଢ଼ିଦେବା। ଏଇଗୁଡ଼ା ସବୁ ନେଇକି ଆସିଛନ୍ତି। ଯେତେ ଲେଟ୍ ହେଉଛି ସିଏ ଆହୁରି ଏଇ ଯେମିତି ଏମୱେ ବାଲା ନୁହନ୍ତି କି, ତ ସେମିତି ଜଣେ ପଛରେ ପଡ଼ିଗଲା। ତ ଏଇଗୁଡ଼ା ସବୁ ନେଇ ନୁଆକି ଆସିଛନ୍ତି। ସିଏ ଟ୍ରାଏ ପାଇଁ ଏତିକି ଆଣିଛନ୍ତି, ଆଉ ଭଲ ଲାଗିଲେ ଆଣିବେ ପରେ। ଆଉ ଏଇଟା ସ୍ପାଇସି ଇରା କ'ଣ? ଓହୋ, ଏଇଟା ସେଇ ଯେଉଁ ଡାଲିଟା, ଭଜା ଡାଲି ମ, ଏଇ ଯେଉଁ ଖାଲି ପାଟିରେ ଖାଆନ୍ତି। ଏଇଟା ରହିଲା ଆମର କାବୁଲି ଚଣା। ଏଇଟା ରାଜମା। ଏଠି କ'ଣ ଲୁଣ। ଏଇଟା ଗୋଟେ କ'ଣ? ଓହୋ, ଏଇଟା ବି ତାର ଡିଟର୍ଜେଣ୍ଟ ପାଉଡ଼ର ଟ୍ରାଏଲ୍ ପାଇଁ ଦେଇଛି ଗୋଟେ ମିନି ପ୍ୟାକେଟ୍। ଏଇଟା ସ୍କିନ୍ କେୟାର ମାନେ ବଡ଼ି ସପ୍ଟା ଗୋଟେ ଦେଇଛି। ୟାର ରେଟ୍ଟା ସରି ଫ୍ରେଣ୍ଡସ୍, ମୁଁ ଏବେ କହିପାରୁନି, ଟିକେ ଛାନିଆ ମାନିଆ ଅଛି, ପଚାରିନି କେତେ କ'ଣ ନେଲା, ବିଲ୍ଟା ବି ଦେଖିନି, ପରେ କହିଦେବି କେତେବେଳେ ନହେଲେ। ଏଇଟା ଗୋଟେ ନୂଆ ଆସିଛି। ଆଉ ଏଇଟା ତ ସାନିଟାରୀ ପ୍ୟାଡ଼୍, ଏଇଟା ବି ନୂଆ ଆସିଛି, ଟ୍ରାଏଲ୍ ପାଇଁ ଦେଇଛି। ଆଉ ଏଇଟା ଗୋଟେ ରାଇସ୍ ବ୍ରାଣ୍ଡ ଅଏଲ୍ଟା, ଏଗୁଡ଼ା ବି କେତେ କ'ଣ ଥିବ ସେଇ ଭିତରେ। ଆଉ ଏଇଟା ସିମେଇଟା, ମାନେ କିଛି କରିବାକୁ ପଡ଼ିବନି, ଖାଲି ସେମିତି କ୍ଷୀରରେ କରିକି ଖାଇବେ। ଆଉ ଏଇଟା ପାମ୍ପଡ଼ଟା, ମସଲା ପାମ୍ପଡ଼ଟା ଦେଖନ୍ତୁ କେତେ ଟାଇପ୍ର ଜିନିଷ ପଡ଼ିଛି, ଦେଖିବା କେତେ କ'ଣ ଲାଗିଲା। ଆଉ ଜଲଜିରା, ଆଉ ଗୋଟେ ଟୁଥପେଷ୍ଟ। ସେଦିନ ସବୁ ଆସିଥିଲା, ଏଗୁଡ଼ା ଡବଲ୍ ଡବଲ୍ ଆଣିଲ କ'ଣ ପାଇଁ କହିଲା, ଆଉ ସେ କହୁଛନ୍ତି ପୁରା ପଛରେ ପଡ଼ିଗଲା ଜବରଦସ୍ତି। ଆଉ ଦେଖିବା କେମିତି କ'ଣ ଲାଗୁଛି, ଯଦି ୟୁଜ୍ ଭଲ ଲାଗିଲା ଏଇଠୁ ଆଣିବା, ଏମିତି କହୁଛନ୍ତି। ତ ଏଇଟା ଗୋଟେ, ତ ବାସ୍ ଏତିକି ହିଁ ଆସିଛି। ରେଟ୍ଟା ତ କହିପାରୁନି, ରେଟ୍ ବାକି ଅଧିକା ଅଛି, ନର୍ମାଲ୍ ମାର୍କେଟଠୁ ମାନେ ରେଟ୍ ଅଧିକା ଅଛି କହୁଥିଲେ। ଆମର ଏମୱେ ଯେମିତି, ଏଟା ହେଉଛି ହ୍ୟାପି ହେଲ୍ଥ ଇଣ୍ଡିଆ HHI। ତ ଏଇଟା ଗୋଟେ ନୂଆ, ଏବେ ମାନେ ୟାର ପ୍ରଡ଼କ୍ଟ କେବେ ୟୁଜ୍ କରିନଥିଲୁ, ଦେଖାଯାଉ ଏକ୍ସପିରିଏନ୍ସ କେମିତି, ତାପରେ ଆପଣମାନଙ୍କ ସହ ସେୟାର କରିବି। କିନ୍ତୁ ପ୍ରାଇସ୍ ଟିକେ ଅଧିକା ଅଛି ନର୍ମାଲଠୁ। ହଉ, ତ ଚାଲନ୍ତୁ, ଏଗୁଡ଼ା ସବୁ ମୁଁ ବ୍ୟାଗ୍ରେ ପୂରେଇ ଦିଏ, ଆଉ ମୋତେ ପୁଣି ବାହାରିବାର ଅଛି। ପାମ୍ପଡ଼ଟା ଆଜି କରିବାକୁ ଇଚ୍ଛା ଥିଲା, କିନ୍ତୁ କରିହେବନି। ତାର ଏମିତି ଛୋଟ ବ୍ୟାଗ୍ ବି ଗୋଟେ କେଉଁଠି ପାଇଯାଇଛନ୍ତି, ନେଇ ଆସିଛନ୍ତି, ଆଉ ସେଇ ଦେଇଥିବ। ଆଉ ତ ଫ୍ରେଣ୍ଡସ୍, ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କଲି। ଯଦି ଭିଡ଼ିଓଟା ଭଲ ଲାଗିଛି ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲରେ କିଏ ନୂଆ ଥିଲେ ସବସ୍କ୍ରାଇବ୍ କରି। ଏମିତିରେ ବି ବହୁତ ଲେଟ୍ ହେଇଗଲାଣି, ଆଉ ପୁଣି ତା ଲାଗି ଗୋଟେ ପିଜା ନେବାକୁ ପଡ଼ିବ ଗଲାବେଳେ। ପିଜା ତାର ଭାରି ପସନ୍ଦ। ସିଏ ମାନେ ସ୍ପେଶାଲି ମୋତେ ପିଜା ମାଉସୀ ବୋଲି ଜାଣେ, କାହିଁକିନା ମୁଁ ତା ପାଇଁ ନିଏ ପିଜା, ତ ତାକୁ ସେଇଟା ପସନ୍ଦ ଆସିଯାଇଛି ଛୋଟବେଳରୁ। ତ ସେଠି ପୁଣି 15 ମିନିଟ୍ ଅପେକ୍ଷା କରିବାକୁ ପଡ଼ିବ, କାହିଁକିନା ସାଙ୍ଗେ ସାଙ୍ଗେ ତ ବେଶଟା ବନେଇକି ଦେଇପାରିବେନି ନା, 10ରୁ 15 ମିନିଟ୍ ପାଖାପାଖି ଲାଗେ। ତ ସେଠି ପୁଣି ଗୋଟେ ପିଜା ନେବାକୁ ପଡ଼ିବ, କାହିଁକିନା ଏବେ ମୁଁ ବାହାରି ଯିବି, ଆଉ କିଛି ବି ସୁଟ୍ କରିବାକୁ ଆଉ ଟାଇମ୍ ହିଁ ନାହିଁ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।